ନାବାଳିକା ନିଖୋଜ। କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ଡେରାବିଶ ବ୍ଲକ କୁସିଆପାଳ ବାବୁରାମପାଟଣାରେ ଅଘଟଣ। ଗୋବରୀ ନଦୀକୁ ଦୁଇ ନାବାଳିକା ଗାଧୋଇବାକୁ ଯାଇଥିବା ବେଳେ ଗୋଡ଼ ଖସିଯିବାରୁ ବୁଡ଼ି ଯାଇଥିଲେ। ସ୍ଥାନୀୟ ଲୋକେ ଜଣେ ନାବାଳକକୁ ଉଦ୍ଧାର କରି ଥିବାବେଳେ ଆଉ ଜଣେ ନାବାଳକ ପତ୍ତା ମିଳିନି। ଘଟଣାସ୍ଥଳରେ ଡେରାବିଶ ଅଗ୍ନିଶମ ବିଭାଗ ପହଞ୍ଚି ନିଖୋଜ ନାବାଳକ ଖୋଜାଖୋଜି ଜାରି ରଖିଛନ୍ତି। ଉଦ୍ଧାର ହୋଇଥିବା ନାବାଳିକା ଡୁଗୁ ସାହୁ ଏବେ ସୁସ୍ଥ ଥିବା ବେଳେ ନିଖୋଜ ଥିବା ନାବାଳିକା ନେତ ସାହୁ ଦୁହେଁ ସାର୍ଟ ପ୍ୟାଣ୍ଟ ପିନ୍ଧି ନଦୀ କୂଳକୁ ଆସିଥିଲେ। ପ୍ରଥମେ ତାଙ୍କୁ ନାବାଳକ ବୋଲି ସନ୍ଦେହ କରୁଥିବା ବେଳେ ସେମାନଙ୍କ ପରିବାର ଲୋକ ଆସିବାରୁ ଦୁହେଁ 11 ବର୍ଷିୟା ନାବାଳିକା ବୋଲି ଜଣାପଡ଼ିଥିଲା। କେନ୍ଦ୍ରାପଡ଼ାରୁ କଲ୍ୟାଣ ପୃଷ୍ଟିଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି। କେନ୍ଦ୍ରାପଡ଼ାରୁ କଲ୍ୟାଣୀ ପୃଷ୍ଟିଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
ଚିତ୍ତରଞ୍ଜନ ପଣ୍ଡା।
ଏ କ'ଣ ଘଟଣା କହିଲ ଘଟଣା?
ଆଜି ପ୍ରାୟ ଦିନ 12ଟା ବେଳେ ଦୁଇଟି ଝିଅ ଆସିଥିଲେ ଗାଧୋଇବା ପାଇଁ ଆମର ସେ ନାଳବନ୍ଧର। ସନ୍ତୋଷ ସାହୁ ତାଙ୍କ ଆଉ ଜଣେ ହେଉଛନ୍ତି ବାବା ସାହୁ, ତାଙ୍କ ଦୁଇ ଜଣଙ୍କର ଦୁଇ ଦୁଇଟି ଝିଅ ଗାଧୋଇଲା ବେଳେ ଦୁଇ ଜଣଙ୍କର ବୁଡ଼ି ଯାଇଥିଲେ ଏବଂ ବହୁତ ଦୂରରୁ ଆସିକି ଏଠି ଜଣେ ଉଦ୍ଧାର କଲେ।
ହେଡ଼ନ
ଆମ ଗାଁ ଲୋକ କାଳନ୍ଦୀ ମଳିକ ବୋଲିକି ଜଣେ ଲୋକ ଯିଏକି ଜଣକୁ ଉଦ୍ଧାର କଲେ, ଆଉ ଜଣଙ୍କର ଖୋଜା ଚାଲିଛି, କିଛି ମିଳିନି। ଆଉ ତାଙ୍କୁ ପାପାଲି ବୋଲି ଡାକନ୍ତି।
କେତେ ସମୟ ଅଗ୍ନିଶମ ବିଭାଗ କେତେ ସମୟ ଖୋଜିଲେଣି?
ପ୍ରାୟ ଦିନ 2ଟା ବେଳୁ ଖୋଜା ଆରମ୍ଭ ହେଲାଣି, ଅଗ୍ନିଶମ ବାଲା ଆସି ଖୋଜୁଛନ୍ତି।
ତ ଯେଉଁ ଉଦ୍ଧାର ହେଇଛି ତାର କେମିତି ଅବସ୍ଥା ଅଛି?
ଆଉ ସେ ଭଲ ଅଛି, କି ତାର କିଛି ଇଏ ହେଇନି, ଘରେ ଅଛି ଏବଂ ସୁସ୍ଥ ଅଛି।
ଆଜ୍ଞା ନିରାକାର ମହାରଣା। ଆଜ୍ଞା ନିରାକାର ମହାରଣା।
ଅଛି।
ଆଜ୍ଞା ଏଇ ପଞ୍ଚାୟତରେ ଆମର ଏଇ ପିଲା ଦୁଇଟି ଗାଧୋଇବାକୁ ଆସିଥିଲେ ଆଉ ବୁଡ଼ି ଯାଇଛନ୍ତି। ଆଉ କ'ଣ ବୁଡ଼ି ଯାଇଛନ୍ତି ପିଲା ତାଙ୍କର ଗୋଟେ ଦୁଇଟା ପିଲା ବାସେ, ଗୋଟେ ପିଲା ଉଦ୍ଧାର ହେଇଛି, ଆଉ ଗୋଟେ ପିଲା ପାଉନାହାନ୍ତି। ଗୋଟେ ଭାରି ଗୋଟେ ଦୁଃଖର କଥା ଗୋଟେ ଜିନିଷଟା। ଆଜି ପିଲା ଗୋଟେ ସେଇ ପିଲା ସ୍କୁଲ ବି ଆଜି ସବୁ ତାଙ୍କର ସାଙ୍ଗ ପିଲାମାନେ ଯେଉଁ ସ୍କୁଲ ପିଲା ତା ସାଙ୍ଗ ଥିଲେ ଭାରି ମନ ଦୁଃଖ କରୁଛନ୍ତି ଯେ ଆଜି ସାଙ୍ଗ ତାର ଯାଇନି, ଭଲ ସାଙ୍ଗଟିଏ ଥିଲା ପିଲାମାନଙ୍କର ସବୁ। ନେତ ତା ବୋଲି।
କେତେ ବର୍ଷର ପିଲା?
ସେଇଟାକୁ 11 ବର୍ଷ ହେବ ଆଉ।
ଏ କେତେ ସମୟ ହେଲାଣି ଖୋଜାଖୋଜି ଚାଲିଛି?
ଇଏ ଆଜ୍ଞା ଚାଲିଛି 12ଟାରୁ। ଏଇ ଅଗ୍ନିଶମ ବାହିନୀ ଆସି ତାଙ୍କ ପ୍ରଚେଷ୍ଟାରେ ଖୋଜା ଚାଲିଛି, ଖୋଜା ବୁଲୁଛନ୍ତି। ସେ ବି ଗାଁ ଲୋକମାନଙ୍କ ସହଯୋଗରେ ମଧ୍ୟ ବହୁତ ଇଏ କଲେଣି। ତଥା ଏତେ ବେଳ ତ ଆସି ତଥାପି ଅଗ୍ନିଶମ ବାହିନୀ ମଧ୍ୟ ଚେଷ୍ଟା କରୁଛନ୍ତି, ଯାହାହେଲେ ହେବ, ଆଉ କ'ଣ କରାଯାଇପାରିବ।
ସଞ୍ଜୟ କୁମାର ସିନ୍ହା।
କ'ଣ କହିବ, କିଏ ବୁଡ଼ିଲେ, କ'ଣ କେମିତି ଜାଣିଲ?
ମୁଁ ଆକ୍ଚୁଆଲି ମୁଁ ଯାଇଥିଲି ବଜାର। ବଜାର ଯେତେବେଳେ ଆସିଲି, ମୁଁ ଶୁଣିଲି ଯେ ବାବା ସାହୁ ସନ୍ତୋଷ ସାହୁଙ୍କ ଝିଅ ବୁଡ଼ି ଯାଉଛନ୍ତି। ସନ୍ତୋଷ ସାହୁ ଝିଅଙ୍କୁ ଆମର ଗାଁ ଲୋକ ଜଣେ ଉଦ୍ଧାର କରିଛନ୍ତି, କିନ୍ତୁ ବାବା ସାହୁ ଝିଅକୁ ଏପର୍ଯ୍ୟନ୍ତ ମାନେ ଉଦ୍ଧାର କରିପାରୁନାହାନ୍ତି। ଅଗ୍ନିଶମ ବାହିନୀ ବି ଆସିକି ବର୍ତ୍ତମାନ ଖୋଜାଖୋଜି ଚଲେଇଛନ୍ତି। ତାପରେ ଆମେ ଭଗବାନ ଡାକୁଛୁ କେମିତି ପିଲାଟା ମିଳିଯାଉ, ସୁସ୍ଥ ସବଳ ହେଇକି ମିଳିଯାଉ।
ଏ କେଉଁ ବ୍ଲକରେ ଯାଉଛି ଏଇଟା?
ଆମର ଏଟା ଡେରାବିଶ ବ୍ଲକ ଆଉ କେନ୍ଦ୍ରାପଡ଼ା ଜିଲ୍ଲା, ବାବୁରାମପାଟଣା ଗାଁ।
କେତେ ବୁଡ଼ିଲେ ଯେଉଁ ସେମାନେ କେତେ ବୟସର ପିଲା?
ବୟସ 10 ବର୍ଷର ପିଲା।
କାହିଁକି ଆସିଥିଲେ ନଈକୁ?
ନଈକି ଗାଧେଇକି ଆସିଥିଲେ।
ଏବେ ଯେଉଁ ଜଣଙ୍କର ଯେଉଁ ମିଳିଛି ପତ୍ତା, ସେ କେମିତି ଅଛି?
ସିଏ ଟିକେ ଭଲ ଅଛନ୍ତି ଏବେ।
ଆର ପିଲାଟି?
ଆର ପିଲାଟି ନିଖୋଜ। ମେନ୍ ଲୋକ ଇଏ।